କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିର। ଏ ବର୍ଷ କୋରୋନା କଟକଣା ପାଇଁ ଫିକା ପଡ଼ିଛି ଦୁର୍ଗାପୂଜା। ଦୁର୍ଗାପୂଜା ପାଇଁ ପ୍ରତିବର୍ଷ ଷଷ୍ଠୀ ତିଥିରୁ ତାରିଣୀଙ୍କ ପୀଠରେ ଆରମ୍ଭ ହୁଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିର ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସପ୍ତମୀ ତିଥିରୁ ଦଶମୀ ଯାଏ ମା ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ମନ୍ଦିରରେ ଦୁର୍ଗାପୂଜା ପାଇଁ ମାଙ୍କ ପୀଠରେ ଯଥା ରୀତିନୀତି ପୂଜାର୍ଚ୍ଚନା କରାଯାଉଛି। ହେଲେ କୋରୋନା କଟକଣା ପାଇଁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମନ୍ଦିର ବାହାରେ ମୁଣ୍ଡିଆ ମାରି ମାଙ୍କ ଆଶୀର୍ବାଦ ନେଉଛନ୍ତି ଭକ୍ତ।
କେନ୍ଦୁଝରର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିର। କରୋନା କଟକଣା ପାଇଁ ଏ ବର୍ଷ ଫିକା ପଡ଼ିବ ଦୁର୍ଗାପୂଜା। ଆଜି ହେଉଛି ମଣ୍ଡପରେ ଷଷ୍ଠୀ ତିଥି ଏବଂ ପୀଠେ ସପ୍ତମୀ। ଆମେ ଏଠାରେ ଉପସ୍ଥିତ ଅଛୁ ଏବଂ ଏଠାରେ କିପରି କରୋନା କଟକଣା ମଧ୍ୟରେ ମନ୍ଦିର ରୀତିନୀତି ପାଳିତ ହେଉଛି, ଆସନ୍ତୁ ପୂଜକଙ୍କଠାରୁ ପଚାରି ବୁଝିବା। କରୋନା କଟକଣାରେ କିଭଳି ଭାବରେ ମନ୍ଦିରର ରୀତିନୀତି ଅନୁଷ୍ଠିତ ହେଉଛି?
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ମାଙ୍କର ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ, ସୁନାବେଶ ପ୍ରତ୍ୟେକ ଦିନ ହୁଏ। ମାଙ୍କର ନିତ୍ୟନି ପୂଜା ହୁଏ। ମାଙ୍କର ମନ୍ଦିରରେ 3 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଚଣ୍ଡୀପାଠ କରାଯାଏ, ହୋମଯଜ୍ଞ ହୁଏ। ମାଙ୍କର ଅପର ବର୍ଷରେ ମୃଣ୍ମୟ ଦେବୀଙ୍କର ଯେଉଁ ମାନେ ମଣ୍ଡପ ଅଛି, ସେ ମଣ୍ଡପରେ ଆଜି ବିଲାଧିବାସ। କାଲି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ମାଙ୍କ ପୀଠରେ ଚଣ୍ଡୀପାଠ କରାଯାଏ, ଷୋଳ ଉପଚାର ପୂଜା କରାଯାଏ। ଦଶମୀ ଦିନ, ବିଜୟ ଦଶମୀ ଦିନ ମାଙ୍କର ଅପରାଜିତା ପାଠ କରାଯାଏ।
କେମିତି ମାଙ୍କ ଦର୍ଶନ କେମିତି କରିବେ, କେମିତି ସେମାନେ ସାନ୍ନିଧ୍ୟ ଲାଭ କରିବେ ମାନସିକ ଭାବରେ ଡାକିକିରି?
ସେମାନେ ମାଙ୍କୁ ଡାକିକି କ'ଣ, ନିଜ ଘରମାନଙ୍କରେ ରହିକି ମାଙ୍କୁ ଆରାଧନା କରିବେ, ମାଙ୍କୁ ଉପାସନା କରିବେ, ପୂଜା କରିବେ, ନିଜ ମନସ୍କାମନା ମାଙ୍କ ପାଖରେ ଜଣାଇବେ।
ଆମ ନିକଟରେ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ମହୋଦୟ। ତାଙ୍କଠାରୁ ପଚାରି ବୁଝିବା ଯେ କରୋନା କଟକଣା ମଧ୍ୟରେ କିଭଳି ଭାବରେ ଏ ବର୍ଷ ଦୁର୍ଗା ପୂଜା ଅନୁଷ୍ଠିତ ହୋଇପାରିବ। ଯେ ପ୍ରମୁଖ ଶକ୍ତିପୀଠ ଜିଲ୍ଲାର ଘଟଗାଁ ମା ତାରିଣୀ ମନ୍ଦିର ଦୀର୍ଘଦିନ ବନ୍ଦ ଅଛି କରୋନା କଟକଣା ପାଇଁ, କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ଏ ବର୍ଷ ଦୁର୍ଗା ପୂଜା ଅନୁଷ୍ଠିତ ହୋଇପାରିବ?
ଦେଖନ୍ତୁ, ପାରମ୍ପରିକ ଯାହା ଅଛି ମାଆଙ୍କର ବିଧି ତ ତାକୁ ତ ଉଲ୍ଲଂଘନ କରିହେବନି। ତେଣୁ ମହାମାରୀ କରୋନା ପାଇଁ ତ ମନ୍ଦିର ବନ୍ଦ ଅଛି, ଭକ୍ତମାନଙ୍କ ଦର୍ଶନ ବନ୍ଦ ଅଛି। ତେବେ ପାରମ୍ପରିକ ଯାହା ଅଛି ମାଆଙ୍କ ପୀଠରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହୁଏ ଶାରଦୀୟରେ, ବିଶେଷ କରି ମାଆଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ ମହାସପ୍ତମୀ ଠାରୁ ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ। ତେଣୁ ପ୍ରତ୍ୟେକ ଦିନ ସୁନାବେଶ ହେବ। ପାରମ୍ପରିକ ଯେଉଁ ସେବାୟତ ଭାଇମାନେ, ଦେହୁରୀ ଭାଇମାନେ ଅଛନ୍ତି, ସେ ମାଆଙ୍କୁ ପ୍ରାତରୁ ପୁରା ମାର୍ଜଣା ଏବଂ ତା ସହିତ ବଡ଼ସିଂହାର ବେଶ ଏବଂ ସମସ୍ତ ନୀତିକାନ୍ତି କରିବେ ଏବଂ ବିଶେଷ କରି ଚଣ୍ଡୀପାଠ ଯେଉଁ ହୁଏ ଆୟୋଜନ ପୀଠରେ, ତାହା ମଧ୍ୟ ଚାଲୁ ରହିବ।
କରୋନା ଛଡ଼ାଇ ନେଇଛି ଶ୍ରଦ୍ଧାଳୁଙ୍କ ଖୁସି। ଏପରିକି ଦୁର୍ଗା ପୂଜା ଅବସରରେ ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କର ଦର୍ଶନ କରିପାରୁନାହାନ୍ତି। ଘରେ ରହି ମାଙ୍କ ଆରାଧନା କରିବାକୁ ମନ୍ଦିର ପ୍ରଶାସନ ତରଫରୁ ନିବେଦନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।